Narsimha Creation presents. Narsimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ କିଛି ବଡ଼ ଖବର ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ଼ ୟା ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼, ଯାହାକି ଯଦି ଆପଣମାନଙ୍କ ପାଖରେ ନର୍ମାଲ ATM କାର୍ଡ଼ଟେ ବି ରହିଛି, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ଏହି ଖବରଟିକୁ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଏବେ ଏବେ କିଛି ନୂଆ ଅପଡେଟ୍ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଆପଣମାନଙ୍କୁ ମାର୍ଚ୍ଚ 16 ତାରିଖ ପୂର୍ବରୁ ଏହିସବୁ କାମକୁ କରିନେବାକୁ ପଡ଼ିବ। ଯଦି ଆପଣମାନେ ଏହିସବୁ କାମ କରୁନାହାନ୍ତି, ତେବେ ଆପଣଙ୍କର ATM କାର୍ଡ଼ ସବୁଦିନ ପାଇଁ ବନ୍ଦ ହୋଇଯିବ, ଯାହାକି ବର୍ତ୍ତମାନର ସମୟର ସୂଚନା ଅନୁସାରେ। ତେବେ ଯଦି ଆପଣମାନେ ଭାବୁଥିବେ ଚିପ୍ ଲଗା ସିଷ୍ଟମ, ତେବେ ଆପଣମାନଙ୍କର ATM କାର୍ଡ଼ରେ ଯଦି ବି ଚିପ୍ ଲାଗିଥାଏ, ତେବେ ଏହି ଖବରକୁ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଆପଣଙ୍କର ATM କାର୍ଡ଼ ବନ୍ଦ ହୋଇଯିବ। କାହିଁକିନା ଫ୍ରେଣ୍ଡସ୍, ATM କାର୍ଡ଼କୁ ନେଇ ଏବେ ଏବେ ଆଉ କିଛି ନୂଆ ଅପଡେଟ୍ ଆସିଛି, ଯାହାକୁ ଆପଣମାନଙ୍କୁ 16 ମାର୍ଚ୍ଚ ପୂର୍ବରୁ କରିନେବାର ଅଛି। ଯଦି ଆପଣମାନେ ସେହି କାମକୁ କରୁନାହାନ୍ତି, ତେବେ ଆପଣଙ୍କର ATM କାର୍ଡ଼ ସବୁଦିନ ପାଇଁ ବନ୍ଦ ହେଇଯିବ। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍, ଯାହାକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଯାହାକି ଏବେ ଏବେ କିଛି ବଡ଼ ଖବର ଆସୁଛି, ବଡ଼ ସୂଚନା ଆସୁଛି, ଯାହାକି ବନ୍ଦ ହେବ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ମିଳୁଥିବା ଏହି ସୁବିଧା, ଯାହାକି 16 ମାର୍ଚ୍ଚ ଯାଏଁ ଆପଣଙ୍କ ପାଇଁ ଡେଡଲାଇନ୍ ରଖାଯାଇଛି। ଅନଲାଇନରେ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। 16 ମାର୍ଚ୍ଚ ପରେ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ କେତେକ ବିଶେଷ ସୁବିଧା ବନ୍ଦ ହେବାକୁ ଯାଉଛି। ତେବେ ରିପୋର୍ଟ ମୁତାବକ, ଗତ କିଛି ଦିନ ତଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୋଟିଫିକେସନ ଜାରି କରିଥିଲା। ନୋଟିଫିକେସନ ମୁତାବକ, 16 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନଥିଲେ ତାହା ବନ୍ଦ ହୋଇଯିବ। ଏଣୁ ସେବା ବନ୍ଦ ହେବା ନ ହେବାକୁ ଚାହୁଁଥିଲେ 16 ତାରିଖ, ଯାହାକି 16 ମାର୍ଚ୍ଚ ପୂର୍ବରୁ କମ୍ ସେ କମ୍ ଥରେ ଅନଲାଇନ୍ କିମ୍ବା କଣ୍ଟାକ୍ଟ ଲେନ୍ସରେ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। ସୂଚନାଯୋଗ୍ୟ ଯେ କଣ୍ଟାକ୍ଟ ଲେନ୍ସ ଟେକ୍ନୋଲୋଜି ସାହାଯ୍ୟରେ କାର୍ଡଧାରୀଙ୍କୁ ଟ୍ରାଞ୍ଜାକ୍ସନ୍ ପାଇଁ କାର୍ଡ ସ୍ୱାଇପ୍ କରିବାର ଆବଶ୍ୟକତା ପଡ଼ିଥାଏ। ଏହା ବ୍ୟତୀତ ମାର୍ଚ୍ଚ 16ରୁ domestic, international POS transaction, ATM transaction limit on off କରିବାର ସୁବିଧା ମଧ୍ୟ ମିଳିବ। ରିଜର୍ଭ ବ୍ୟାଙ୍କ ତରଫରୁ ଏହି ସୁବିଧା ଅନଲାଇନ୍ ଫ୍ରଡ୍ ରୋକିବାକୁ କରାଯାଇଛି। ଏହା ମାଧ୍ୟମରେ ଗ୍ରାହକ ନିଜେ ନିଜର କାର୍ଡକୁ ବନ୍ଦ କିମ୍ବା ଚାଲୁ କରିପାରିବେ। ଏହା ବ୍ୟତୀତ କାର୍ଡର ଷ୍ଟାଟସରେ କୌଣସି ପରିବର୍ତ୍ତନ ହେଲେ କାର୍ଡଧାରୀ ଜାଣିପାରିବେ। ସୂଚନାଯୋଗ୍ୟ ଯେ ଫ୍ରଡ୍ ରୋକିବା ପାଇଁ RBI ସମସ୍ତ ପ୍ରକାର କାର୍ଡକୁ ପରିବର୍ତ୍ତନ କରିଛି। ଏଣୁ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଯୁକ୍ତ କାର୍ଡକୁ EVM chip ଯୁକ୍ତ କାର୍ଡରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ଏହାପରେ ବ୍ୟାଙ୍କ ଗ୍ରାହକଙ୍କ କାର୍ଡ ବଦଳାଇବା ଆରମ୍ଭ କରିଛି। ତେବେ ଫ୍ରେଣ୍ଡସ୍, ଆରବିଆଇଙ୍କ ଗାଇଡଲାଇନ ଅନୁସାରେ ଦିନକରେ ପାଞ୍ଚ ଥର କଣ୍ଟାକ୍ଟ ଲେନ୍ସ ଟ୍ରାଞ୍ଜାକ୍ସନ କରାଯାଇପାରିବ। ଏଥିରେ ଥରକୁ 2000 ଟଙ୍କା ପର୍ଯ୍ୟନ୍ତ ଲେନଦେନ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନେ ଭାବୁଥିବେ, ଏଇ ନ୍ୟୁଜ୍ଟିକୁ ଦେଖି ସାରିଲା ପରେ କ'ଣ ଆମର ATM କାର୍ଡ଼ ବନ୍ଦ ହୋଇଯିବ କି? କିନ୍ତୁ ନା। ଯଦି ଆପଣମାନଙ୍କର ATM କାର୍ଡ଼ରେ ଏକ ୱାଇଫାଇ ସିଗ୍ନାଲ ଭଳି ଏକ ଚିହ୍ନ ଅଛି, ସିମ୍ବଲ ରହିଛି, ତେବେ ଜାଣି ରଖନ୍ତୁ, ସେଇଟା ହେଉଛି ଆପଣଙ୍କର କଣ୍ଟାକ୍ଟ ଲେନ୍ସ କାର୍ଡ଼। ଆଉ ସେଇ କାର୍ଡ଼ ଯାହା ପାଖରେ ଥିବ, ତେବେ ମାର୍ଚ୍ଚ 16 ତାରିଖ ପୂର୍ବରୁ ଆପଣମାନେ ଥରୁଟେ ଟ୍ରାଞ୍ଜାକ୍ସନ୍ କରିବାର ଅଛି, ଅନଲାଇନ୍ ହେଉ କିମ୍ବା କଣ୍ଟାକ୍ଟ ଲେନ୍ସ କାର୍ଡ଼ ମାଧ୍ୟମରେ ହେଉ, ଯାହାଫଳରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରିଥିଲେ ହିଁ ସେଇଟା ସୁରକ୍ଷିତ ରହିପାରିବ। ନହେଲେ କମ୍ପାନୀ କହିବା ମୁତାବକ କି ସେଇ କାର୍ଡ଼ଟି ଆପଣଙ୍କର କୌଣସି ଆବଶ୍ୟକ ନାହିଁ, ଯାହାଫଳରେ କି ସେଇ କାର୍ଡ଼ଟି ଅଚଳ ହୋଇପାରେ। ତେବେ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସମୟରେ ATM କାର୍ଡ଼କୁ ନେଇ ଏଇଭଳି ଭାବରେ କିଛି ବଡ଼ ଖବର ଥିଲା, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ।